Hello friends, welcome to Wide Odia. Friends, ଆପଣ ଜଷ୍ଟ ଇମାଜିନ୍ କରନ୍ତୁ କି ଆପଣ ଘରେ ସକାଳୁ ଉଠିଲେ ଆଉ କବାଟ ଖୋଲୁ ଖୋଲୁ ଦେଖିଲେ କି ଆପଣ ଘର ଦୁଆର ମୁହଁରେ ଗୋଟେ ବୁକ୍ ଥୁଆ ହୋଇଛି। ଫାଷ୍ଟ ତ ଆପଣ ସକ୍ ହେଇଗଲେ ସକାଳୁ ଘର ଦୁଆର ମୁହଁରେ ଏକ ଅଜଣା ବୁକ୍କୁ ଦେଖି। କିନ୍ତୁ କ୍ୟୁରିଓସିଟି ପାଇଁ ଆପଣ ସେଇ ବୁକ୍କୁ ଆଣି ପଢ଼ିବାକୁ ଆରମ୍ଭ କଲେ, ଯେଉଁଥିରେ ଟାଇମ୍ ମେସିନ୍ ବନେଇବାର ପୁରା ଡିଟେଲ୍ଡ ଇନଫର୍ମେସନ୍ ଥିଲା। ତ ଆପଣ ସେ ବୁକ୍ରେ ଲେଖାଥିବା ଇନଷ୍ଟ୍ରକ୍ସନ୍ସକୁ ଫଲୋ କରି ଏକ ଟାଇମ୍ ମେସିନ୍ ବନେଇବା ଆରମ୍ଭ କଲେ, ଯେଉଁଥିରେ ଆପଣଙ୍କୁ 10ରୁ 20 ବର୍ଷର ଟାଇମ୍ ଲାଗିଗଲା। ଏହାଛଡ଼ା ସବୁ ସାଇଣ୍ଟିଷ୍ଟଙ୍କ ପରି ଆପଣ ବି ଟାଇମ୍ ମେସିନ୍ ବନେଇବାର ପୁରା ଇନଫର୍ମେସନ୍ ଓ ନଲେଜର କିଛି କପି ବନେଇଲେ ବୁକ୍ ଫର୍ମରେ, ଯାହାଦ୍ୱାରା ପୁରା ଦୁନିଆକୁ ହିଁ ନଲେଜ ଦିଆଯାଇପାରିବ। ତ ଆପଣ ଟାଇମ୍ ମେସିନ୍ ଡେଭଲପ୍ କରିବା ପରେ ତାକୁ ଟେଷ୍ଟ କରିବାକୁ ଅତୀତକୁ ଗଲେ। କିନ୍ତୁ ଆପଣ ରାଣ୍ଡମ୍ ପଏଣ୍ଟ ଚୁଜ୍ କରିବା ବଦଳରେ ଅତୀତର ସେହି ପଏଣ୍ଟକୁ ଗଲେ, ଯେଉଁ ପଏଣ୍ଟରେ ଆପଣଙ୍କୁ ଫାଷ୍ଟ ସକାଳୁ ଉଠୁ ଉଠୁ ବୁକ୍ ମିଳିଥିଲା ଓ ଆପଣ ନିଜ ସହ ଆପଣଙ୍କ ଦ୍ୱାରା ଲେଖାଯାଇଥିବା କପି ବୁକ୍ସ ମଧ୍ୟରୁ ଗୋଟିଏ ବୁକ୍ ଆପଣଙ୍କ ୟଙ୍ଗର ସେଲ୍ଫ ବା ପାଷ୍ଟ ସେଲ୍ଫ ପାଇଁ ନେଇଯାଇଥିଲେ, ତାକି ଆପଣ ସେଇ ବୁକ୍କୁ ନିଜ ଘର ଦୁଆର ମୁହଁରେ ରଖିପାରିବେ, ଯୋଉଟା ଆପଣଙ୍କ ପାଷ୍ଟ ସେଲ୍ଫକୁ ମିଳିପାରିବ ଆଉ ସେ ଭବିଷ୍ୟତରେ 10ରୁ 20 ବର୍ଷ ପରେ ଏକ ଟାଇମ୍ ମେସିନ୍ ବନେଇ ପାରିବ, ଯୋଉଟା ଆପଣଙ୍କର ବର୍ତ୍ତମାନ। ତ ଆପଣ ନିଜେ କୁହନ୍ତୁ, ଆପଣ ଘର ଦୁଆର ମୁହଁରେ ଥୁଆ ହେଇଥିବା ବୁକ୍, ଯେଉଁ ବୁକ୍ ଆପଣଙ୍କୁ ସକାଳୁ ମିଳିଥିଲା, ଯେଉଁଥିରେ ଟାଇମ୍ ମେସିନ୍ ବନେଇବାର ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍ ଆସିଲା କୋଉଠୁ? କାରଣ ଆପଣଙ୍କ ପାଷ୍ଟ ସେଲ୍ଫକୁ ସକାଳୁ ଉଠୁ ଉଠୁ ଯେଉଁ ବୁକ୍ ମିଳିଥିଲା, ସେ ତ ସେ ବୁକ୍ ନିଜେ ଲେଖିନି, ତାକୁ ବନି ବନାଇ ବୁକ୍ ମିଳିଯାଇଥିଲା ଆପଣଙ୍କ ଦ୍ୱାରା। ଆଉ ଆପଣ ପ୍ରେଜେଣ୍ଟ ଟାଇମ୍ରେ ବି ସେ ବୁକ୍ ନିଜ ଜ୍ଞାନରେ ଲେଖିନାହାନ୍ତି, କାରଣ ଟାଇମ୍ ମେସିନ୍ ବନେଇବାର ପୁରା ଇନଫର୍ମେସନ୍ ଆପଣଙ୍କୁ ଫାଷ୍ଟ ବୁକ୍ରୁ ମିଳିଥିଲା, ଯେଉଁ ବୁକ୍କୁ ଆପଣ ହିଁ ନିଜେ ବର୍ତ୍ତମାନରୁ ଯାଇ ଅତୀତରେ ରଖିଥିଲେ। ତ ଆପଣ କୁହନ୍ତୁ, ବୁକ୍ରେ ଥିବା ଇନଫର୍ମେସନ୍ ଆସିଲା କୋଉଠୁ? ନା ଆପଣଙ୍କ ପାଷ୍ଟ ସେଲ୍ଫ ପାଖରେ ନିଜସ୍ୱ ଇନଫର୍ମେସନ୍ ଥିଲା, ନା ଆପଣଙ୍କ ପ୍ରେଜେଣ୍ଟ ସେଲ୍ଫ ମାନେ ଆପଣଙ୍କ ପାଖରେ ନିଜସ୍ୱ ଇନଫର୍ମେସନ୍ ଥିଲା? Friends, this is called bootstrap paradox. ଆଉ ଏ ଏମିତି ଏକ ଏଣ୍ଡଲେସ୍ ଟାଇମ୍ ଲୁପ୍, ଯାହାର କୌଣସି ଏଣ୍ଡ ନାହିଁ। ଏହି ପ୍ୟାରାଡକ୍ସ ହେଉଛି ଟାଇମ୍ ଟ୍ରାଭେଲ ସମ୍ବନ୍ଧୀୟ ପ୍ୟାରାଡକ୍ସ, ଯେଉଁଥିରେ ଇନଫର୍ମେସନ୍ ବା ଅବଜେକ୍ଟ ନିଜେ ନିଜକୁ କ୍ରିଏଟ୍ କରେ ବିନା କୌଣସି କ୍ଲିୟର ଅରିଜିନ୍ ବିନା। ଆପଣମାନେ ଯଦି ମାର୍ବଲର ଲୋକି ୱେବ୍ ସିରିଜର ସିଜନ୍ 2 ଦେଖିଥିବେ, ତ ଏ ପ୍ୟାରାଡକ୍ସକୁ ବହୁତ ଭଲସେ ବୁଝିପାରିଥିବେ। ଡକ୍ଟର ଅରବରସର ଯାହା ବି ସବୁ ନଲେଜ, ସେସବୁ ନଲେଜ ଡକ୍ଟର ଭିକ୍ଟର ଦ୍ୱାରା ଲେଖାଯାଇଥିବା ବୁକ୍ରୁ ଷ୍ଟଡି କରି, ଆଉ ଡକ୍ଟର ଭିକ୍ଟର ଯାହା ବି ନଲେଜ, ସେସବୁ ନଲେଜ ଡକ୍ଟର ଅରବରସ ଦ୍ୱାରା ଲେଖାଯାଇଥିବା ବୁକ୍ରୁ ଷ୍ଟଡି କରି। ବାସ୍, ୟାଙ୍କର ଟାଇମ୍ ଲାଇନ୍ ଅଲଗା, ମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ। ଇଏ ପ୍ୟାରାଡକ୍ସରେ ଇନଫର୍ମେସନ୍ ବା ଅବଜେକ୍ଟର ଓରିଜିନ୍ ଖୋଜିବା ଅସମ୍ଭବ, ବା ଇନଫର୍ମେସନ୍ କୋଉଠି କ୍ରିଏଟ୍ ହେଲା କିମ୍ବା କ୍ରିଏଟ୍ ହେଇଛି କି ନାହିଁ, ତାହା ବି କହିବା ଅସମ୍ଭବ। ବାସ୍, ଆମେ ଏତିକି କହିପାରିବା, ଇନଫର୍ମେସନ୍ ପାଷ୍ଟରୁ ପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟରୁ ପାଷ୍ଟକୁ ଟ୍ରାନ୍ସଫର ହେଉଛି। ଓକେ, ଇଏ ଥିଲା ବୁଟଷ୍ଟ୍ରାପ୍ ପ୍ୟାରାଡକ୍ସ ଉପରେ ଏକ ସହଜ ଆଉ ସରଳ ଏକ୍ସପ୍ଲେନେସନ୍। କିନ୍ତୁ ଏ ବୁଟଷ୍ଟ୍ରାପ୍ ପ୍ୟାରାଡକ୍ସ ପ୍ୟାରାଡକ୍ସ ଲିଷ୍ଟର ବାସ୍ ଗୋଟିଏ ନା, ଆହୁରି ଏମିତି ଅନେକ ପ୍ୟାରାଡକ୍ସ ଅଛି, ଯାହାଦ୍ୱାରା ଆପଣଙ୍କ ମୁଣ୍ଡ ବୁଲେଇବାଟା ସୁନିଶ୍ଚିତ, ଯେମିତି grandpa paradox, predestination paradox, ontological paradox, twin paradox। କିନ୍ତୁ ଏଇସବୁ ପ୍ୟାରାଡକ୍ସକୁ ଯିବା ପୂର୍ବରୁ ଫାଷ୍ଟ ଜାଣିବା ଦରକାର କି ଏ ପ୍ୟାରାଡକ୍ସ କ'ଣ, ଏହା ରିଅଲ ଲାଇଫ ବା ବିଜ୍ଞାନ କ୍ଷେତ୍ରରେ କ'ଣ ଆବଶ୍ୟକ। ଫ୍ରେଣ୍ଡସ୍, ପ୍ୟାରାଡକ୍ସ ଏହି ଶବ୍ଦର ଅର୍ଥ ହେଉଛି ବିରୋଧାଭାସ, ମାନେ କୌଣସି ଜିନିଷକୁ ବିରୋଧ କରିବା, ସେଥିପାଇଁ ଏହାର ନାଁ ବିରୋଧାଭାସ। ବିଜ୍ଞାନ, ଗଣିତ, ଦର୍ଶନଶାସ୍ତ୍ର, ଅର୍ଥଶାସ୍ତ୍ର, ରାଜନୀତି, ସାହିତ୍ୟ ସବୁ କ୍ଷେତ୍ରରେ ପ୍ୟାରାଡକ୍ସ ଦେଖିବାକୁ ମିଳେ। ସେମିତି ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ପ୍ୟାରାଡକ୍ସ ଦେଖିବାକୁ ମିଳେ। କିନ୍ତୁ ଆମେ ଆଜି ଫାଷ୍ଟ ଯୋଉ ବୁଟଷ୍ଟ୍ରାପ୍ ପ୍ୟାରାଡକ୍ସ ବିଷୟରେ ଆଲୋଚନା କଲେ କିମ୍ବା ବର୍ତ୍ତମାନ ଆଗକୁ ଯାହା ବି ଆଲୋଚନା କରିବା, ତାହା ସବୁ ଟାଇମ୍ ଟ୍ରାଭେଲ ସମ୍ବନ୍ଧୀୟ ପ୍ୟାରାଡକ୍ସ। ମାନେ ଯଦି ଏକ୍ସ ନାମକ ଏକ ବ୍ୟକ୍ତି ପାଖରେ ଟାଇମ୍ ମେସିନ୍ ଅଛି ଆଉ ସେ ଟାଇମ୍ ମେସିନ୍ ସାହାଯ୍ୟରେ ସମୟରେ ଆଗକୁ କିମ୍ବା ପଛକୁ ଯିବାକୁ ଚେଷ୍ଟା କରେ, ତ ବିଜ୍ଞାନ ଦୃଷ୍ଟିକୋଣରୁ ତା ସାମ୍ନାରେ କ'ଣ କ'ଣ ସମସ୍ୟା ସୃଷ୍ଟି ହୋଇପାରେ, ତାକୁ ହିଁ କୁହନ୍ତି ପ୍ୟାରାଡକ୍ସ। ଏହିସବୁ ପ୍ୟାରାଡକ୍ସ ଟାଇମ୍ ଟ୍ରାଭେଲକୁ ସଦାବେଳେ ବିରୋଧ କରେ। ଓକେ, ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ ପ୍ୟାରାଡକ୍ସ ବା ବିରୋଧାଭାସ କ'ଣ, ଏହାର କାମ କ'ଣ ଆଉ ଏ କେତେ ଟାଇପ୍ର ହୋଇପାରେ। ଏହାଛଡ଼ା ଟାଇମ୍ ଟ୍ରାଭେଲ ସମ୍ବନ୍ଧୀୟ ପ୍ୟାରାଡକ୍ସେସ୍ ମଧ୍ୟରୁ ବୁଟଷ୍ଟ୍ରାପ୍ ପ୍ୟାରାଡକ୍ସ ବିଷୟରେ ବି ମଧ୍ୟ ଫାଷ୍ଟ ଡିସ୍କସନ୍ କଲେ। ତ ଏବେ ଚାଲନ୍ତୁ ଗ୍ରାଣ୍ଡପା ପ୍ୟାରାଡକ୍ସ ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଗ୍ରାଣ୍ଡପା ପ୍ୟାରାଡକ୍ସ ବା ଗ୍ରାଣ୍ଡଫାଦର ପ୍ୟାରାଡକ୍ସ ବୁଝିବା ପାଇଁ ଯେତିକି ସହଜ, ସେତିକି କମ୍ପ୍ଲିକେଟେଡ୍ ମଧ୍ୟ। You just imagine କି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ମ୍ୟାରେଜ ହେଲା ଆଉ ଆପଣ ଜନ୍ମ ହେଲେ, ଆପଣ ବଡ଼ ହେଲେ ଆଉ ବଡ଼ ହୋଇ ଏକ ସାଇଣ୍ଟିଷ୍ଟ ହେଲେ ଓ ଏକ ଟାଇମ୍ ମେସିନ୍ ଇନଭେଣ୍ଟ କଲେ ଆଉ ସେଇ ଟାଇମ୍ ମେସିନ୍ ସାହାଯ୍ୟରେ ପାଷ୍ଟକୁ ଯାଇ ନିଜ ଜେଜେବାପାଙ୍କୁ ମାରିଦେଲେ। ଇଏ ବୁଢ଼ା ସଦାବେଳେ ଦିମାଗ ଖାଉଥିଲା, ଆଜି ସଫା। ତ ଆପଣଙ୍କ ଥିଙ୍କିଂ ହିସାବରେ ତାପରେ କ'ଣ ହବ? କ'ଣ କାହାଣୀ ଏଇଠି ସରିଗଲା? ଟିକେ ଲଜିକାଲି ଭାବନ୍ତୁ। ଆପଣ ଅତୀତକୁ ଯାଇ ନିଜ ଜେଜେବାପାଙ୍କୁ ମାରିଦେଲେ, ତ ଆପଣଙ୍କ ଜେଜେବାପା ଆଉ ଜେଜେମା କେବେ ବି ମ୍ୟାରେଜ କରିପାରିବେନି, ଯୋଉଥିପାଇଁ ଆପଣଙ୍କ ବାପା କେବେ ବି ଜନ୍ମ ହେବେନି। ଆଉ ଯଦି ଆପଣଙ୍କ ବାପା ଜନ୍ମ ହେବେନି, ତ ଆପଣ କେବେ ବି ଜନ୍ମ ହେବେନି। ତ ଆପଣ ଯଦି ଜନ୍ମ ହିଁ ହେଲେନି, ତ ଟାଇମ୍ ମେସିନ୍ ଇନଭେଣ୍ଟ କଲା କିଏ? ଅତୀତକୁ ଗଲା କିଏ ଆଉ ଜେଜେବାପାଙ୍କୁ ମାରିଲା କିଏ? କାରଣ ଆପଣ ତ କେବେ ଜନ୍ମ ହିଁ ହେଇନାହାନ୍ତି। ଫ୍ରେଣ୍ଡସ୍, ଏହି ପଏଣ୍ଟରୁ ଆରମ୍ଭ ହେଲା ଟାଇମ୍ ଲୁପ୍ର ଚକ୍କର, ଯେତେବେଳେ ଆପଣ ଜେଜେବାପାଙ୍କୁ ମାରିଦେଲେ। ମୁଁ ଫାଷ୍ଟରୁ ଆସୁଛି, ଆପଣ ଭଲସେ ବୁଝିପାରିବେ। ଫାଷ୍ଟ ଆପଣ ଜନ୍ମ ହେଲେ, ଟାଇମ୍ ମେସିନ୍ କ୍ରିଏଟ୍ କଲେ, ଅତୀତକୁ ଗଲେ ଆଉ ଜେଜେବାପାଙ୍କୁ ମାରିଦେଲେ। ଯଦି ଆପଣ ଜେଜେବାପାଙ୍କୁ ମାରିଦେଲେ, ତାହେଲେ ଆପଣଙ୍କ ବାପା କେବେ ବି ଜନ୍ମ ହେବେନି। ଆପଣଙ୍କ ବାପା ଜନ୍ମ ନହେଲେ ଆପଣ କେବେ ବି ଜନ୍ମ ହେବେନି। ଆପଣ ଜନ୍ମ ନହେଲେ ଟାଇମ୍ ମେସିନ୍ କେବେ ବି କ୍ରିଏଟ୍ ହେବନି। ଆଉ ଟାଇମ୍ ମେସିନ୍ କ୍ରିଏଟ୍ ନହେଲେ ଅତୀତକୁ କେହି ଯିବେନି କି ଜେଜେବାପାଙ୍କୁ କେହି ମାରିବେନି। ଯଦି ଜେଜେବାପା ନ ମରିଲେ, ତ ଆପଣଙ୍କ ବାପା ଜନ୍ମ ହେଲେ, ତାପରେ ଆପଣ ଜନ୍ମ ହେଲେ, ଟାଇମ୍ ମେସିନ୍ କ୍ରିଏଟ୍ କଲେ, ପୁଣି ଅତୀତକୁ ଗଲେ ଓ ଜେଜେବାପାଙ୍କୁ ମାରିଦେଲେ। ଆଉ ଏଇ ପଏଣ୍ଟରୁ ପୁଣି ସମୟର ଚକ୍ର ଆରମ୍ଭ ହେବ ଓ ଏଇସବୁ ଘଟଣା ପୁଣି ରିପିଟ୍ ହେବ ଅନନ୍ତ ସମୟ ପର୍ଯ୍ୟନ୍ତ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ କି ମୁଁ ଯେଉଁ ଜେଜେବାପାଙ୍କ ମରିବାକୁ ପଏଣ୍ଟ ବୋଲି କହୁଛି, ଏଠି ସେମିତି କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ନାହିଁ। ବାସ୍ ବୁଝିବାରେ ସହଜ ହେବ ବୋଲି ଜେଜେବାପାଙ୍କ ଡେଥକୁ ମୁଁ ଗୋଟେ ଇମାଜିନାରୀ ପଏଣ୍ଟ ଭାବରେ ନେଇଛି। ଆଉ ୟାକୁ ହିଁ କୁହନ୍ତି ଗ୍ରାଣ୍ଡଫାଦର ପାରାଡକ୍ସ। ଏହିସବୁ ଘଟଣା ଗୋଟେ ଲୁପ୍।
ଲୁପ୍ରେ ସଦାବେଳେ ରିପିଟ୍ ହେଇ ଚାଲିବ। ଏହି ପ୍ୟାରାଡକ୍ସ ହିସାବରେ ଆପଣ ଅତୀତକୁ ଯାଇ ଯାହା ବି ବଦଳାଇବାକୁ ଚେଷ୍ଟା କଲେ, ତାହାର ପ୍ରଭାବ ଭବିଷ୍ୟତରେ ଦେଖିବାକୁ ମିଳିବ, ମାନେ ଯୋଉଟା ଆପଣଙ୍କର ବର୍ତ୍ତମାନ। ମାନେ ଯଦି ଆପଣ ଅତୀତକୁ ଯାଇ କିଛି ବି ବଦଳାନ୍ତି, ସେଥିରେ ଆପଣଙ୍କର ବର୍ତ୍ତମାନ ଓ ଭବିଷ୍ୟତ ଏଫେକ୍ଟ ହେବ। କିନ୍ତୁ ଏହାର ଅପୋଜିଟ୍ରେ ଆଉ ଗୋଟେ ଏକ୍ସପ୍ଲେନେସନ୍ ଦିଆଯାଇପାରେ କି ମେନ୍ ଟାଇମ୍ ଲାଇନ୍ରୁ ବାହାରିଥିବା ନ୍ୟୁ ଟାଇମ୍ ଲାଇନ୍। ବୁଝେଇ ଦେଉଛି। ସପୋଜ ଆପଣଙ୍କ ପାଖରେ ଗୋଟେ ଟାଇମ୍ ମେସିନ୍ ଅଛି ଆଉ ଆପଣ ସେଇ ଟାଇମ୍ ମେସିନ୍ ସାହାଯ୍ୟରେ ଅତୀତକୁ ଯାଇ ନିଜ ଜେଜେବାପାଙ୍କୁ ମାରିଦେଲେ। ତ ଏଠି ଏମିତି ହେବ କି ମେନ୍ ଗୋଟେ ଟାଇମ୍ ଲାଇନ୍ ବା ମୁଖ୍ୟ ସମୟ ରେଖା ରହିବ, ଯେଉଁଥିରେ ଆପଣଙ୍କ ଜେଜେବାପା, ଆପଣଙ୍କ ବାପା ଆଉ ଆପଣ ଥିବେ। କିନ୍ତୁ ଆପଣ ଅତୀତକୁ ଯାଇ ଯେଉଁ ପଏଣ୍ଟରୁ ଜେଜେବାପାଙ୍କୁ ମାରିଲେ, ସେଇ ପଏଣ୍ଟରୁ ଆଉ ଗୋଟେ ନୂଆ ଟାଇମ୍ ଲାଇନ୍ ବା ନୂଆ ସମୟ ରେଖା ସୃଷ୍ଟି ହେବ, ଯେଉଁଥିରେ ଆପଣଙ୍କ ଜେଜେବାପାଙ୍କର ଛୋଟବେଳୁ ମର୍ଡର ହୋଇଯାଇଛି, ନା ସେ ମ୍ୟାରେଜ କରିଛନ୍ତି, ନା ଆପଣଙ୍କର ବାପା ଜନ୍ମ ହୋଇଛନ୍ତି, ନା ଆପଣ ଜନ୍ମ ହୋଇଛନ୍ତି। ଏଠି ଦୁଇଟା ଯାକ ଟାଇମ୍ ଲାଇନ୍ ପ୍ୟାରାଲାଲି ଏକ୍ଜିଷ୍ଟ କରିବ, ମାନେ ଏଠି ଦୁଇଟା ଯାକ ସମୟ ରେଖା ଏକା ସାଥିରେ କଣ୍ଟିନ୍ୟୁ ରହିବ। ଏହି କନସେପ୍ଟକୁ ମାର୍ବଲର ଆଭେଞ୍ଜର ଏଣ୍ଡ ଗେମ୍ ମୁଭି ଆଉ ଲୋକି ୱେବ୍ ସିରିଜର ସିଜନ 1ରେ ଭଲସେ ଦେଖାଯାଇଛି, ଆପଣ ଚାହିଁଲେ ଦେଖିପାରିବେ। ଓକେ, ନେକ୍ସଟ ଆଉ ଆଜିର ଲାଷ୍ଟ ପାରାଡକ୍ସକୁ ଯିବା, ପ୍ରିଡେଷ୍ଟିନେସନ ପାରାଡକ୍ସ। ଫ୍ରେଣ୍ଡ, ସପୋଜ ଆପଣ ଘରେ ଅଛନ୍ତି ଆଉ ପପକର୍ନ ଖାଇ ମଜାରେ ବସି ମୁଭି ଏନ୍ଜୟ କରୁଛନ୍ତି। ହଠାତ୍ ଆପଣଙ୍କ ପାଖକୁ କଲ୍ ଆସିଲା କି ଆପଣଙ୍କ ଜଣେ କ୍ଲୋଜ୍ ଫ୍ରେଣ୍ଡ କାରରେ ଯାଉଥିଲେ, କିନ୍ତୁ ବ୍ୟାଡ୍ ଲକ୍ କି ତାଙ୍କର ଗୋଟେ କାର୍ ସହ ଆକ୍ସିଡେଣ୍ଟ ହୋଇ ଡେଥ୍ ହୋଇଯାଇଛି। କିନ୍ତୁ ଆପଣ ହିମ୍ମତ ରଖିଛନ୍ତି, କାରଣ ଆପଣଙ୍କ ପାଖରେ ଗୋଟେ ଇମାଜିନାରୀ ଟାଇମ୍ ମେସିନ୍ ଅଛି। ଆଉ କ'ଣ ଆପଣଙ୍କ ପାଖରେ ନାହିଁ? ଆରେ ଭାବିଦିଅ, ଭାବିବାକୁ ପଇସା ଥୋଡ଼ି ନା ପଡ଼ୁଛି। ତ ଆପଣ ଭାବିଲେ କି ମୁଁ ଟାଇମ୍ ମେସିନ୍ ସାହାଯ୍ୟରେ ସମୟରେ ପଛକୁ ଯାଇ ଆକ୍ସିଡେଣ୍ଟ ହେବାର କିଛି ସମୟ ପୂର୍ବରୁ ମୋ ସାଙ୍ଗକୁ ବଞ୍ଚେଇ ଦେବି। ତ ଆପଣ ଟାଇମ୍ ମେସିନ୍ ସାହାଯ୍ୟରେ ଆପଣଙ୍କ ଫ୍ରେଣ୍ଡଙ୍କର ଆକ୍ସିଡେଣ୍ଟର ଜଷ୍ଟ କିଛି ସମୟ ପୂର୍ବକୁ ଗଲେ ଆଉ ଆକ୍ସିଡେଣ୍ଟର ଜଷ୍ଟ ପୂର୍ବରୁ ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ କାର୍ ସାମ୍ନାକୁ ଯାଇ ତାକୁ ରୋକିବାକୁ ଚେଷ୍ଟା କଲେ ଆଗକୁ ନ ଯିବାକୁ। ତ ଆପଣଙ୍କ ସାଙ୍ଗ ଆପଣଙ୍କୁ ସାମ୍ନାକୁ ଆସୁଥିବାର ଦେଖି କାର୍କୁ ଟର୍ନ କଲା ଆଉ ଅପୋଜିଟ୍ ସାଇଡ୍ରୁ ସାମ୍ନାରୁ ଆସୁଥିବା କାର୍ ସହ ଆକ୍ସିଡେଣ୍ଟ ହେଇଗଲା। ଆଉ ଆଗକୁ କ'ଣ ହେଲା ଆପଣ ଜାଣିଛନ୍ତି। ତ ଆପଣ ଭାବିଲେ କି ଓକେ, ମୋ ପାଖରେ ତ ଟାଇମ୍ ମେସିନ୍ ଅଛି, ମୁଁ ଆଉ ଏକ ମେଥଡ଼ରେ ଆକ୍ସିଡେଣ୍ଟକୁ ପ୍ରିଭେଣ୍ଟ କରିବାକୁ ଟ୍ରାଏ କରିବି। ତ ଆପଣ ଆଉ ଥରେ ଆକ୍ସିଡେଣ୍ଟର ଠିକ୍ ପୂର୍ବ ଟାଇମ୍କୁ ଗଲେ ଆଉ ସାଙ୍ଗର କାର୍ ସାମ୍ନାକୁ ଆସିବା ବଦଳରେ ତାକୁ କଲ୍ କରି ସବୁ କଥା କହିଦେଲେ, ଯାହାର ପରିଣାମ ସ୍ୱରୂପ ଆପଣଙ୍କ ସାଙ୍ଗ ଆପଣଙ୍କ ଫୋନ୍ କଲ୍ ପାଇଁ ଡ୍ରାଇଭିଂରୁ ଡିଷ୍ଟ୍ରାକ୍ଟ ହେଲେ ଆଉ ଆପଣଙ୍କ କଥା ଶୁଣି କନଫ୍ୟୁଜନ, ନର୍ଭସ ଓ ଭୟରେ ପ୍ୟାନିକ୍ ହେଇଗଲେ ଆଉ ଏକ ଗାଡ଼ି ସହ ଧକ୍କା ହେଇଗଲା। ତ ମୋରାଲ ଅଫ୍ the story, ଆପଣ ପାଷ୍ଟକୁ ଯାଇଥିଲେ ଆପଣଙ୍କ ଫ୍ରେଣ୍ଡକୁ ବଞ୍ଚାଇବାକୁ, କିନ୍ତୁ ଆପଣ ହିଁ ବାରମ୍ବାର ସେହି ଘଟଣାର କାରଣ ହେଲେ ଯେଉଁ ଘଟଣା ପାଇଁ ଆପଣଙ୍କ ଫ୍ରେଣ୍ଡଙ୍କ କାର୍ ଆକ୍ସିଡେଣ୍ଟ ହୋଇଥିଲା। ମାନେ ଆମେ ଏଠି କହିପାରିବା କି ଡେଷ୍ଟିନେସନ ଫିକ୍ସ ହୋଇକି ଅଛି। ଆପଣ ଅତୀତକୁ ଯାଇ ଯାହା ବି ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ, ସେଥିରେ ସେ ଘଟଣା ବଦଳି ପାରିବ ନାହିଁ ଆଟ୍ ଏନି କଷ୍ଟ। ବରଂ ସେଇ ଘଟଣା ଘଟିବାର କାରଣ ବା ଟ୍ରିଗର ପଏଣ୍ଟ ଆପଣ ହିଁ ହେବେ। ଓ ଏଠି ଆଉ ଗୋଟିଏ କଥା କି ଏଠି ଯାହା ବି ଇଭେଣ୍ଟ ସବୁ ଘଟିଲା, ଇଭେଣ୍ଟର ଓରିଜିନ୍ ପଏଣ୍ଟ କ୍ଲିୟର ନାହିଁ। ଇଏ ବି ଏକ ଏଣ୍ଡଲେସ୍ ଟାଇମ୍ ଲୁପ୍। ଫ୍ରେଣ୍ଡସ୍, ଇଏ ଥିଲା ଟାଇମ୍ ଟ୍ରାଭେଲ ସମ୍ବନ୍ଧୀୟ ତିନୋଟି ପ୍ୟାରାଡକ୍ସ, ଯେ ଆପଣଙ୍କୁ ଟାଇମ୍ ଟ୍ରାଭେଲ କରିବାରୁ ରୋକିବା ପାଇଁ ପୁରା ଜି ଜାନ୍ ଲଗେଇଦେବ। କିନ୍ତୁ ପ୍ୟାରାଡକ୍ସର ଲିଷ୍ଟ ବହୁତ ଲମ୍ବା। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ୟାରାଡକ୍ସ ଦେଖିବାକୁ ମିଳେ। ଇନଫ୍ୟାକ୍ଟ ଏହି ଟାଇମ୍ ଟ୍ରାଭେଲ ସମ୍ବନ୍ଧୀୟ ଆହୁରି ବି ପ୍ୟାରାଡକ୍ସ ଅଛି। ଯଦି କମେଣ୍ଟ ବକ୍ସରେ ମୋର ଏହି ଭିଡ଼ିଓ ବିଷୟରେ ଆପଣଙ୍କର ଭଲ ରେସ୍ପନ୍ସ ଆସିଲା, ତ ମୁଁ ନିଶ୍ଚୟ ଏହାର ପାର୍ଟ 2 ବନେଇବାକୁ ଚେଷ୍ଟା କରିବି। ଓକେ, ଆଜି ପାଇଁ ଏତିକି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ପ୍ରେଜେଣ୍ଟେସନ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିଦେବେ, ତାକି ଏହି ଇନଫର୍ମେସନ ସମସ୍ତଙ୍କ ପାଖକୁ ପହଞ୍ଚିପାରୁ।